ମାଷ୍ଟରାଣୀ,
ମୁଁ କହୁଥିଲି ନା ତମ ଜ୍ୟୋତି ଏଠି ନାହିଁ ବୋଲି। ଇଏ ହେଉଛି ଗୁପ୍ତ କୋଠରୀର ଗୁପ୍ତ ଦ୍ୱାର, ଯାହା ଭିତରେ ମୁଁ ଜ୍ୟୋତିକି ରଖିଛି। ଇଏ ଆଉ ଜାଣିଦେଲାନି ତ?
ମୁଁ ଆସିଗଲି ମାଷ୍ଟରାଣୀ।
ଆରେ ଆରେ, ଏତେ ଗୁଡ଼ାଏ ମୂଷା!
ଆରେ, ଏତେ ଗୁଡ଼େ ମୂଷା କୁଆଡ଼ୁ ଆସିଲେ?
ଆରେ ଆରେ, କୁଆଡ଼ୁ ଆସିଲେ ସବୁ ମୂଷା?
ଭାଇ, ଭାଇ, ଅଟକାଅ ଭାଇ, ମୂଷାକୁ ଅଟକାଅ।
ଜ୍ୟୋତି ଦିଦି ଏଇ ମୂଷାମାନଙ୍କୁ ଦିନେ ଲଡୁ ଖୁଆଇଥିଲେ। ଆଜି ସେଇ ଲଡୁର ଋଣ ଏଇ ମୂଷାମାନେ ସୁଝିବା ପାଇଁ ଆସିଛନ୍ତି। ମହାଦେବ, ତମକୁ କୋଟି କୋଟି ନମସ୍କାର।
ରୁଦ୍ର, ରହିଯା। ରୁଦ୍ର, ରହିଯା। ରୁଦ୍ର,
ରୁଦ୍ର, ରୁଦ୍ର, ରହିଯା।
ହେ ମହାଦେବ, ତମ ଲୀଳା ଅପାର।
ରୁଦ୍ର, ଖୋଲ। ରୁଦ୍ର, ଖୋଲ। ଖୋଲ, ଖୋଲ, ଖୋଲ।
ଆରେ ଅର୍ଜୁନ, କାହିଁକି ନିଜକୁ ନିଜ ଏତେ ଠକଉଛୁ ରେ? ହଁ, ତୁ କିଛି ବି କରିପାରିବୁନି। ଦେଖିଲୁନି? ଆରେ ଦେଖିଲୁନି ତୁ, ରୁଦ୍ର ଆଉ ଜ୍ୟୋତିକୁ ବଞ୍ଚେଇବା ପାଇଁ ଗଣେଶଙ୍କ ବାହାନା ଆସିଥିଲେ। ଅନ୍ତତଃ ଏବେ ବୁଝିଯା, ନହେଲେ ମୁହଁ ମାଡ଼ିକି ପଡ଼ିବୁ, ବୁଝିଲୁ?
ମୋ ପୁଅ ତ ବୁଝିପାରୁନି ଭଦ୍ରା, ହେଲେ ଜ୍ୟୋତିକୁ ମୁଁ ଯୋଉଠି ପଠେଇ ଦେଇଛି ନା, ସେଠି ପହଞ୍ଚିବା ଅସମ୍ଭବ, ଅସମ୍ଭବ। ତୁ ଦେଖିବୁ, ଜିତ୍ ମୋର।
ଗୋଟେ ରାସ୍ତା ଦେଖାଅ ମତେ, ରାସ୍ତା ଦେଖାଅ। କିଛି ଗୋଟେ ବୁଦ୍ଧି କାଟି ଏଇଠୁ ବାହାରିବାକୁ ପଡ଼ିବ, ଯାହା ବି କରିକି ବାହାରିବାକୁ ପଡ଼ିବ ଏଇଠୁ। କିଛି ଚିନ୍ତା କର ଜ୍ୟୋତି, କିଛି ଭାବ। ଏଇ ରୁମ୍ରେ କୋଉଠି ତ ଗୋଟେ ଝରକା ଅଛି, ହେଲେ ମୁଁ ସେ ଯାଇ ପହଞ୍ଚିବି କେମିତି? ପାଣିର ଶବ୍ଦ ପାଖରୁ ଆସୁଛି। ଯଦି ମୁଁ ପାଣି ପାଖରେ ପହଞ୍ଚି ଯାଇପାରିବି, ତାହେଲେ ଏଇ ତତଲା ଚଟାଣକୁ ମୁଁ ଶୀତଳ କରିଦେଇପାରିବି। ହେ ମହାଦେବ, ହେଲେ ଏସବୁ ମୁଁ କେମିତି କରିବି?
ମାଷ୍ଟରାଣୀ, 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 ମାଷ୍ଟରାଣୀ!
ମହାଦେବ, ମହାଦେବ, ମତେ ରକ୍ଷା କର, ବଞ୍ଚ। ମତେ ଯେମିତି ବି ହଉ ସେ ପାଣି ପାଖରେ ପହଞ୍ଚିବାକୁ ହବ। ଯଦି ମୁଁ ପାଣି ପାଖରେ ପହଞ୍ଚିଯାଏ, ତାହେଲେ ତତଲା ଜାଗାକୁ ମୁଁ ଥଣ୍ଡା କରିପାରିବି। ଚେଷ୍ଟା କର ଜ୍ୟୋତି, ଚେଷ୍ଟା କର, ତୋ ଦ୍ୱାରା ହେଇଯିବ।
ମାଷ୍ଟରାଣୀ କୋଉଠି ଅଛନ୍ତି? ତମେ ଯଦି ଏଠିକାର ମହାରାଣୀ, ତାହେଲେ ମୁଁ ବି ପୋଲିସ ବାଲା। ସାରା ଜୀବନ ଜେଲରେ ଭର୍ତ୍ତି କରିଦେବି, ସେ ବି କିଡନାପିଂ କେସ୍ରେ। ବୁଝିପାରିଲ? ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ!
କଣ ଇନ୍ସପେକ୍ଟର ବାବୁ, ମତେ ତମକୁ ବି ଆଇନ ଶିଖେଇବାକୁ ହବ? ସର୍ଚ୍ଚ ୱାରେଣ୍ଟ ବିନା ଘରର ଏରୁଣ୍ଡି ବନ୍ଧ ବି ଡେଇଁ ପାରିବନି ତମେ।
ଧନ୍ୟବାଦ ମହାଦେବ, ମତେ ବଞ୍ଚେଇ ଦେଲେ।
ଭିତରକୁ ଆସ। ଏଇଟା ହଉଛି ସର୍ଚ୍ଚ ୱାରେଣ୍ଟ। ଯଦି ମୋ ମାଷ୍ଟରାଣୀ ମତେ ନ ମିଳିବେ, ତାହେଲେ ଲାତ ମାରିକି ତୋ ପୁରା ଘରକୁ ଭୁଷୁଡ଼ି ଦେବି।
ମହାରାଣୀ, ଜିଦ୍ ଛାଡ଼ିଦିଅ। ଏବେ ଆମକୁ ବି ଲାଗୁଛି ରୁଦ୍ର ଜ୍ୟୋତି ସ୍ୱାମୀ ସ୍ତ୍ରୀ।
ମାଷ୍ଟରାଣୀ!
ନାଇଁ।
ମାଷ୍ଟରାଣୀ! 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 ମାଷ୍ଟରାଣୀ!
ଖୋଜ, ଖୋଜ ଏଇଠି ଇନ୍ସପେକ୍ଟର, ମନ ଇଚ୍ଛା ଖୋଜ। ମୁଁ କହୁଥିଲି ନା ତମ ଜ୍ୟୋତି ଏଠି ନାହିଁ ବୋଲି। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି। ଇଏ ହେଉଛି ଗୁପ୍ତ କୋଠରୀର ଗୁପ୍ତ ଦ୍ୱାର, ଯାହା ଭିତରେ ମୁଁ ଜ୍ୟୋତିକି ରଖିଛି। ଇଏ ଆଉ ଜାଣିଦେଲାନି ତ? ଏଠୁ ଭଲରେ ଯିବ ନା ଗଳା ଧକ୍କା ଦେଇ ବାହାର କରିବି?
ପୋଲିସକୁ ତା କାମ କରିବାକୁ ଦିଅ। ଏମିତି ଚିଲ୍ଲା ଚିଲ୍ଲି ଆଉ ଦୁର୍ବ୍ୟବହାର କଲେ ତମକୁ ଜେଲ୍ ହେଇପାରେ ମହାରାଣୀ। ମୁଁ ଆସିଗଲି ମାଷ୍ଟରାଣୀ, ମୁଁ ଆସିଗଲି। ତମେ କିଏ? ମାଷ୍ଟରାଣୀ କୋଉଠି?
ବାବୁ, ମୁଁ ଜାଣିନି ଜ୍ୟୋତି କୋଉଠି ଅଛନ୍ତି। ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି ମହାରାଣୀଙ୍କ ଫୋନ୍ରୁ, ସେଇଥିପାଇଁ ମୋତେ ଏଇଠି ସେ ବାନ୍ଧି ଦେଇକି ଯାଇଛନ୍ତି।
ଯାଅ, ଯାଅ ଏଠୁ, ଶୀଘ୍ର ଯାଅ। ମାଷ୍ଟରାଣୀ, ତମେ କୋଉଠି ଅଛ? ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ!
ଖବରଦାର, ଏ ଘର ଭିତରେ ପାଦ ରଖିଲେ ତୋ ଗୋଡ଼ ଭାଙ୍ଗିଦେବି।
ବେଲ ଜଣି କୋଉଠି କର, ମୁହଁ ଉଠେଇକି ପୁଣି ଚାଲି ଆସିଲୁ, ତତେ ଟିକେ ଲାଜ ନାହିଁ? ଏ ସ୍ନେହା।
ଆଜ୍ଞା।
ଛିଡ଼ା ହେଇକି ଦେଖୁଛୁ କଣ? ତାକୁ ଏ ଘରୁ ବାହାର କରିଦେ ଆଉ କବାଟଟା ଦେଇଦେ।
ଆଜ୍ଞା। ଚଲ ବାହାର ଏଠୁ।
ମୋତେ ମୋ ଘରୁ ବାହାର କରୁଛ? ଏଇଟା ମୋ ସ୍ୱାମୀଙ୍କ ଘର, ମୋ ଶାଶୁ ଘର ଇଏ। ଆଉ ସ୍ନେହା, ତମେ କୋଉ ଅଧିକାରରେ ଏ ଘରେ ରହିଛ? ଏଇ ଘରେ ତମର ଜାଗା କ'ଣ ସେଇଟା ଭୁଲି ଯିବାକୁ ଚେଷ୍ଟା କରିବନି।
ଜ୍ୟୋତି ଏକଦମ ଠିକ କଥା କହିଛି।
ତାକୁ ପ୍ରଶ୍ନ କରିବାକୁ ତୁ କିଏ? ଘରର ବୋହୂ ତୁ। ଯା, ଆମେ ମାନୁନୁ। ଦେଖୁଛୁ ଆକୁ, ଏ କୋଉ କାମରେ ଲାଗେ? ଦେଖିଲୁ, ଇଏ ଯେମିତି କିଛି କାମକୁ ରହିଲାନି, ଠିକ ସେମିତି ରିପୋର୍ଟ ମିଳିଲା ପରେ ତୁ ଏବେ ଆମର କୋଉ କାମର ନୁହଁ, ବୁଝିପାରିଲୁ?
ବାବା, ବାବା, ଇଏ ଆପଣ କ'ଣ କହୁଛନ୍ତି?
ସେ ଠିକ କହୁଛନ୍ତି। ଆଉ ତୁ ଯୋଉ ବାବା ମାମା ଡାକୁଛୁ ସେଇଟା ବନ୍ଦ କର। ଏକରେ ତ ତୁ ଉତ୍ତରାଧିକାରୀ ଦେଇପାରିବୁନି, ତାପରେ ପୁଣି ବିଧବା। କାହିଁକି ତତେ ଏ ଘରର ବୋହୂ ବୋଲି ମାନିବୁ? କାହିଁକି ମାନିବୁ? ଏ ବାହାଘର ନା ପୁରା ନାଟକ ଥିଲା, ତୋଠୁ ଆମେ ଛୁଆ ପାଇବା ପାଇଁ କରିଥିଲୁ। ଆମର ସେ ଆଶା ତ ତୁ ପୁରା କରିପାରିଲୁନି, ପୁଣି ଏ ସମ୍ପର୍କ ତୁ ଯୋଡ଼ିବାକୁ କାହିଁକି ଚେଷ୍ଟା କରୁଛୁ?
ଜାଣିଛୁ କୁଳଗୁରୁ କ'ଣ କହିଥିଲେ? କୁଳଗୁରୁ କହିଥିଲେ ତୋ ଗର୍ଭରୁ ଯୋଉ ଛୁଆ ଜନ୍ମ ହବ ସେ ପରମ ପ୍ରତାପୀ ଛୁଆ ହବ।
ହେଲେ ତୁ ତ ଏବେ ମା ହେଇପାରିବୁନି ନା, ତୋ ଛୁଆ କୋଉଠୁ ହବ?
ଆଉ ତୁ କିନ୍ନର ନ ହେଇଥିଲେ ବି ଏ ଘରକୁ ଉତ୍ତରାଧିକାରୀ ଦେଲା ପରେ ଆମେ ତତେ ଏ ଘରୁ ଧକ୍କା ମାରିକି ବାହାର କରିଦେଇଥାନ୍ତୁ।
ତମେ ଜ୍ୟୋତିକୁ ବହୁତ ପ୍ରେମ କର ନା?
ହଁ, ପ୍ରେମ।
ଆଉ ଏ ସବୁରେ ତୋ ସ୍ୱାମୀ ମୋ ପୁଅ ରୁଦ୍ର ବି ଆମ ସହିତ ମିଶିଥିଲା।
ବାସ୍, ବନ୍ଦ କରନ୍ତୁ। ଆପଣମାନେ ଧୋକା ଦେବା କଥା ମୁଁ ମାନିଯିବି, ହେଲେ ମୋ ଛୋରା ହବିଲଦାର, ଛୋରା ହବିଲଦାର ମତେ କେବେ ବି ଧୋକା ଦେବେନି। ଭଲ ପାଆନ୍ତି ସେ ମତେ। ଆପଣମାନଙ୍କର ଏଇ ଘୃଣ୍ୟ ଷଡ଼ଯନ୍ତ୍ରରେ ସେ କେବେ ବି ଆପଣମାନଙ୍କ ସାଥ ଦେଇପାରିବେନି। ଆପଣମାନେ କ'ଣ
ନିଜେ ମହାଦେବ ବି ଯଦି ମତେ ଆସିକି କୁହନ୍ତି ନା ଯେ ଚୋର ହାବିଲଦାର ମୋ ସହିତ ଏମିତି କରିଛନ୍ତି, ତଥାପି ମୁଁ ବିଶ୍ୱାସ କରିବିନି।
ଆଚ୍ଛା, ରୁଦ୍ର ଯଦି ଆସିକି ତତେ ନିଜେ କହିବ ତାହେଲେ ତ ତୁ ବିଶ୍ୱାସ କରିବୁ ନା?
ଏଇ ଦେଖ।
ଏବେ ତୋ ପାଟି ବନ୍ଦ କର ଆଉ ଶୁଣ।
ହ୍ୟାଲୋ।
ହଁ ବାବା ରୁଦ୍ର।
ବାପା, ମାଷ୍ଟ୍ରାଣୀ କ'ଣ ଘରକୁ ଫେରି ଆସିଲେଣି?
ଆରେ ଏତେ ଘାବରୁଛୁ କ'ଣ ପାଇଁ? ଯଦି ଆସିନି ଆସିଯିବ। ଆଚ୍ଛା, ତୋର ମନେ ଅଛି ତୁ ଜ୍ୟୋତିକୁ କ'ଣ ପାଇଁ ବାହା ହେଇଥିଲୁ?
ହଁ, ମୋର ମନେ ଅଛି। ମାଷ୍ଟ୍ରାଣୀକୁ ମୁଁ ବାହା ହେଇଥିଲି ତମ ଉତ୍ତରାଧିକାରୀ ଦେବା ପାଇଁ। ତମ ହଁରେ ହଁ ମାରି ମୁଁ ଧୋକା ଦେଇଛି ତାଙ୍କୁ। ହେଲେ ମୁଁ ତାଙ୍କୁ ହ୍ୟାଲୋ ହ୍ୟାଲୋ।
ଏବେ ସବୁ କଥା ଶୁଣିଲୁ ତ? ଏବେ ମନ ପୁରା ଶାନ୍ତି ହେଇଯାଇଥିବ।
ଚୋର ହାବିଲଦାର ଏମିତି କେମିତି କରିପାରିଲେ ମୋ ସହିତ? ନାଇଁ, ସିଏ ସେମିତି ନୁହନ୍ତି, ସିଏ କରିପାରିବେନି ସେମିତି। ନାଇଁ।
ତମେ ଯେତିକି ଭଲ ପାଅ, ହେଲେ ଏମିତି ଛୁଆ ପାଇଁ ବାହାଘର?
ଭୁଲ କରିଦେଇଛି ମୁଁ, ବହୁତ ବଡ଼ ଭୁଲ କରିଦେଇଛି। ହେଲେ ସେ ଭୁଲ କରିବା ପାଇଁ ମୋତେ ବାଧ୍ୟ କରାଯାଇଥିଲା।
ତୋର ଆଉ ଯଦି ପ୍ରମାଣ ଦରକାର ତାହେଲେ ତୋ ମା ଠାକୁରାଣୀଙ୍କୁ ପଚାର, ସିଏ ସବୁ ଜାଣିଛନ୍ତି।
ଏଇଠି ତମ ଭାଇ ଭାଉଜ ଏତେ ସବୁ କାଣ୍ଡ କରୁଛନ୍ତି ଆଉ ଆମ କାନକୁ କଥା ବି ଆସିନି।
ତମେ ଠିକ କହିଛ ଶିଖା, ଭାଇ ଏତେ ବଡ଼ ଖେଳ ଖେଳିଦେଲେ, ହେଲେ ମୁଁ ଜାଣିପାରିଲିନି।
ଏବେ ଆଉ ତୁ ଠିଆ ହେଇଛୁ କ'ଣ ପାଇଁ? ଚାଲ ବାହାର।
ଶୁଣାଯାଉନି ତତେ? ଏବେ ମୁଁ ତତେ ଜଣାଉଛି।